2019 ବର୍ଷ ପାଇଁ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି ଏବଂ ପୁରୀର ଶ୍ରୀକ୍ଷେତ୍ରରୁ ସାହିଯାତ ଡକୁମେଣ୍ଟାରୀ ଫିଲ୍ମ ଏଥିରେ ପୁରସ୍କୃତ ହୋଇଛି ଏବଂ ଏହି ଫିଲ୍ମକୁ ନିର୍ମାଣ କରିଛନ୍ତି ପୁରୀର ଆଶୁତୋଷ ପଟ୍ଟନାୟକ। ମୋ ସହିତ ସେ ଅଛନ୍ତି। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଏବଂ ନିହାତି ପକ୍ଷେ ଅଭିନନ୍ଦନ ମଧ୍ୟ ଜଣାଇବି, କାରଣ ରାଷ୍ଟ୍ରୀୟ ପୁରସ୍କାର ଆପଣଙ୍କର ଯେଉଁ ଡକୁମେଣ୍ଟାରୀ ଫିଲ୍ମ ତାକୁ ମାନ୍ୟତା ମିଳିଛି। ତ ଏଇ ପରିପ୍ରେକ୍ଷୀରେ ଆପଣ କେତେ ଖୁସି ଅଛନ୍ତି?
ଖୁସି ବହୁତ ଅଛି। ସବୁଠୁ ଅଧିକ ଖୁସି ଅଛି ଆମ ପୁରୀ ଲୋକଙ୍କ ପାଇଁ। ଏଇଟା ଗୋଟେ ଗର୍ବର ଜିନିଷ। ଆଉ ଯେହେତୁ ଆମ କଲଚରଟା ବାହାରେ ଆପ୍ରିସିଏଟ୍ ହେଉଛି, ତ ସେଇଟା ଗୋଟେ ସବୁଠୁ ବଡ଼ ଗର୍ବର ଜିନିଷ। ଆଉ ଏଇଟା ମୋର ଯେତିକି ଜିତ୍ ନୁହଁ, ସେତିକି ହେଉଛି ଏଇ ଜଗନ୍ନାଥଙ୍କର ଏଇ ମାଟିର ଜିତ୍।
ଏଇ ଯେଉଁ ଡକୁମେଣ୍ଟାରୀ ଫିଲ୍ମଟିକୁ ଯେତେବେଳେ କରିବା ପାଇଁ ଆପଣ ଚିନ୍ତା କଲେ, କ'ଣ ମନରେ ଚିନ୍ତା ଆସିଥିଲା ଯେଉଁଥିପାଇଁ କି ଏଇଭଳି ଡକୁମେଣ୍ଟାରୀ ଫିଲ୍ମ କଲେ ଏବଂ ଏହା କେତେ ଡ୍ୟୁରେସନ୍, କେତେ ସମୟ ଥିଲା?
ଏଇଟା 19 ମିନିଟ୍ 25 ସେକେଣ୍ଡର ଥିଲା ଡକୁମେଣ୍ଟାରୀଟା। ତ ପ୍ରଥମେ ଯେତେବେଳେ ମୁଁ କରିବାକୁ ଭାବିଲି ଡକୁମେଣ୍ଟାରୀ, ତ ପ୍ରଥମେ ଭାବିଲି ଆମର ଓଡ଼ିଶାର ରାମଲୀଳା ଉପରେ ଡକୁମେଣ୍ଟାରୀ କରିବା ପାଇଁ। ତାପରେ ଜାଣିଲି ଆମର ସାହି ଯାତ୍ରା ସେ ରାମାୟଣର ବିଷୟବସ୍ତୁ ଅଛି, କିନ୍ତୁ ସେ କଲଚରଟା ଆମ ଲୋକକଳା, ଆମ ସଂସ୍କୃତି ନେଇ, ଯେଉଁଟାକି ଶ୍ରୀକ୍ଷେତ୍ରରେ କେବଳ ଦେଖାଯାଉଛି। ତ ମୁଁ ସେଥିପାଇଁ ଭାବିଲି ଯେ ଆମ ପୁରୀର ଯେଉଁ କଲଚର, ସେଇ ସାହିଯାତକୁ ରିପ୍ରେଜେଣ୍ଟ କରିବା ପାଇଁ ନ୍ୟାସନାଲ୍ ଲେଭେଲରେ।
ପୁରୀ ସାହିଯାତ, ପୁରୀ ଲୋକକଳାକୁ ରିପ୍ରେଜେଣ୍ଟ କରିବା ପାଇଁ ମନରେ ଭାବନା ଆସିଲା, ତେଣୁ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କଲେ। ବର୍ତ୍ତମାନ ତାହା ରାଷ୍ଟ୍ରୀୟ ପୁରସ୍କାର ବର୍ତ୍ତମାନ ପାଇଲା। ଏଇ ରାଷ୍ଟ୍ରୀୟ ପୁରସ୍କାର ପାଇବା ପୂର୍ବରୁ ଏଇ ଡକୁମେଣ୍ଟାରୀ ଫିଲ୍ମ ଅନ୍ୟ କୌଣସି ପୁରସ୍କାର ପାଇଛି?
ହଁ, ୟା ପୂର୍ବରୁ ଆମର ଯେମିତିକି ଷ୍ଟେଟ୍ ଲେବୁଲରେ, ଆମର ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି କିଛି ଜାଗାରେ ଆପ୍ରିସିଏଟ୍ ହେଇଛି, କିଛି ଜାଗାରେ ସ୍କ୍ରିନ୍ ହେଇଛି, କିଛି ଜାଗାରେ ଆୱାର୍ଡ଼ ବି ମିଳିଛି। ଯେମିତିକି ଆମର ଟ୍ରିପଲ୍ IT ଭୁବନେଶ୍ୱରରେ ଏଇଟା ଥାର୍ଡ଼ ପ୍ରାଇଜ୍ ପାଇଥିଲା। ତା ପୂର୍ବରୁ ଆମର ପାଇଥିଲା ନୋଏଡ଼ା ଇଣ୍ଟରନ୍ୟାସନାଲରେ ପାଇଥିଲା, ଆମର ଏଇଟା ବେଷ୍ଟ ଜୁରି ମେନସନ୍ ଆୱାର୍ଡ଼ ପାଇଥିଲା। ତାପରେ ଚିତ୍ରଭାରତୀ ଫିଲ୍ମ ଫେଷ୍ଟିଭାଲରେ ରିସେଣ୍ଟଲି ପାଇଥିଲା, ଥାର୍ଡ଼ ଚିତ୍ରଭାରତୀ ଫିଲ୍ମ ଫେଷ୍ଟିଭାଲରେ କ୍ୟାସ୍ ପ୍ରାଇଜ୍ 1 ଲାଖ୍ ଆଉ ବେଷ୍ଟ ଡକୁମେଣ୍ଟାରୀ ହିସାବରେ ପ୍ରାଇଜ୍ ପାଇଥିଲା ୟା ପୂର୍ବରୁ। ତ ଏମିତି ଜାଗାରେ କିଛି ପାନାମାରେ ବି କିଛି ଜାଗାରେ ସ୍କ୍ରିନିଂ ହେଇଥିଲା, ନ୍ୟୁ ଜର୍ସିରେ ସିଲେକ୍ସନ୍ ହେଇଛି, ତାପରେ ଆମର ଆମେରିକାରେ ବି କିଛି ଜାଗାରେ ସ୍କ୍ରିନିଂ ହେଇଛି। ତ ଏମିତି ବହୁତ ଜାଗାରେ, ମାନେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ସ୍ତରରେ ବି ବହୁତ ଜାଗାରେ ଫେଷ୍ଟିଭାଲରେ ଏଇଟା ସ୍କ୍ରିନିଂ ହେଇଛି ଆଉ କିଛି ଜାଗାରେ ବି ମୋତେ ଆପ୍ରିସିଏସନ୍ ମିଳିଛି।
ଆମେ ଦେଖୁଛୁ ୟୁଟ୍ୟୁବରେ ଏହାର ଗୋଟେ ଟିଜର ବୁଲୁଛି ଏବଂ ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, କିନ୍ତୁ ପୂର୍ଣ୍ଣାଙ୍ଗ ଯେଉଁ ଚିତ୍ର, ଯେଉଁ ଡକୁମେଣ୍ଟାରୀ ଯେହେତୁ 19 ମିନିଟ୍ କେତେ ସେକେଣ୍ଡରେ କହୁଥିଲେ, ସେତକ ଆସିନାହିଁ। କ'ଣ ଅଛି ସେଥିରେ ବିଶେଷ ଯେଉଁ ଲୋକମାନେ ଜାଣିବାକୁ ନିହାତି ଚାହିଁବେ ଯେ କ'ଣ ତା ଦେହରେ ଅଛି ଯାହାକୁ ଦେଖିବା ପାଇଁ କି ବା ଯେଉଁଥିପାଇଁ କି ରାଷ୍ଟ୍ରୀୟ ପୁରସ୍କାର ବର୍ତ୍ତମାନ ମିଳିଛି?
ଆଜ୍ଞା, ସେଇ ସାହିଯାତ ଡକୁମେଣ୍ଟାରୀ ତ ଏଥିପାଇଁ ରିଲିଜ୍ ହେଇନି, ଯେହେତୁ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ପକେଇଥିଲି। ବହୁତ ଫେଷ୍ଟିଭାଲରେ ଏମିତି ପକେଇଛି। କିଛିଟା ଫେଷ୍ଟିଭାଲରେ ଯେଉଁଟାକି ଫାର୍ଷ୍ଟ ଟାଇମ୍ ଯେଉଁଟା ରିଲିଜ୍ ହେଇଥାଏ, ସେଗୁଡ଼ାକୁ ଚାନ୍ସ ଦିଅନ୍ତିନି। ତ ଏମିତି କିଛି ଫେଷ୍ଟିଭାଲ ମଧ୍ୟ ଥାଏ। ତ ସେଥିପାଇଁ ମୁଁ ସେଇଟା ସ୍କ୍ରିନିଂ ମାନେ ଟୋଟାଲି ରିଲିଜ୍ କରିନଥିଲି, କିଛିଟା ପାର୍ଟ ଜଷ୍ଟ ପ୍ରମୋ ହିସାବରେ ତାକୁ ରିଲିଜ୍ କରିଥିଲି। ଆଉ ବାକି ରହିଲା ଆମର ଯେଉଁ ଡକୁମେଣ୍ଟାରୀ ଭିତରେ ବିଷୟବସ୍ତୁ କ'ଣ ଅଛି, ବିଷୟବସ୍ତୁରେ ଆପଣ ପୁରୀର ସବୁ ଅଙ୍ଗାଙ୍ଗୀ ଭାବେ ଜିନିଷ ପାଇବେ। ଯେମିତିକି ଆପଣ ଭାଇଚାରା ତା ଦେହରେ ପାଇବେ, ପୁରୀର ସେଇ ସଂସ୍କୃତି ପାଇବେ, ସେଇ କଳା ପାଇବେ, ସେଇ ଯେଉଁ ଆମର ସାହି ଗଳିକନ୍ଦିର ଯେଉଁ ଆପଣ ସମ୍ପର୍କଟା ଆଉ ସେଇ ଯେଉଁ ମାନେ କଳାଟାକୁ ଆପଣ ନିଖୁଣ ଭାବରେ ପାଇପାରିବେ। ସେଥିପାଇଁ ଏଇଟା ଶ୍ରୀକ୍ଷେତ୍ରରୁ ସାହିଯାତ କେବଳ ନୁହେଁ ଯେ ସାହିଯାତର ଜର୍ଣ୍ଣି, ଏଇଟା ଶ୍ରୀକ୍ଷେତ୍ରରୁ ସାହିଯାତ ପର୍ଯ୍ୟନ୍ତ, ଗୋଟେ ଜାଗାରୁ ତା କଳା ମାନେ କଳା ଆଉ ତାର ପରମ୍ପରା ପର୍ଯ୍ୟନ୍ତ ତାର ଯେଉଁ ଯାତ୍ରାଟା ସେଥିରେ ଦେଖାଯାଇଛି।
ପୁରୀର ଯେଉଁ ଜାଗା, ଆଖଡ଼ା, ସଂସ୍କୃତି ଏସବୁକୁ ନେଇ ଡକୁମେଣ୍ଟାରୀ ଫିଲ୍ମଟି କରାଯାଇଛି ଯାହା କହୁଥିଲେ। ତେବେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ବର୍ତ୍ତମାନ ତ ରାଷ୍ଟ୍ରୀୟ ପୁରସ୍କାର ପାଇସାରିଲେଣି, ଆଉ ଆଗକୁ ପୁଣି ଆହୁରି ପୁରୀର ଏଇ କଳା ସଂସ୍କୃତି ବା ରାଜ୍ୟର କଳା ସଂସ୍କୃତି ଦିଗରେ ଆଉ କିଛି ଡକୁମେଣ୍ଟାରୀ ଫିଲ୍ମ ବା ଆଉ କିଛି କ'ଣ ଲକ୍ଷ୍ୟ ରଖିଛନ୍ତି ବା ତା ଉପରେ କିଛି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି କି?
ହଁ, ସେମିତି ଭାବିଛି। ୟା ପରେ ଯେମିତିକି ବ୍ରହ୍ମପୁରରେ ଆମର ଆକ୍ଚୁଆଲି ଓଡ଼ିଶା ଭିତରେ ବହୁତ ଲୋକକଳା ଅଛି, ବହୁତ ଲୋକକଳା ଅଛି, ଲୋକନୃତ୍ୟ ଅଛି, ଯେଉଁଟାକି ଧୀରେ ଧୀରେ ମାନେ ସେଇଟା କ'ଣ ଆଇଦର ଲିଭି ଲିଭି ଯାଉଛି, ନହେଲେ ନେକ୍ସଟ ଜେନେରେସନ୍ ଜାଣିପାରୁନି। ତ ସେଇଟା ଆମମାନଙ୍କର ଧର୍ମ ରହୁଛି କି ଯଦି ଆମେ କୌଣସି ହିସାବରେ ଏବୁଲ୍ ଅଛୁ କି କ'ଣ ଟେକ୍ନିକାଲି ପ୍ରମ୍ପ୍ଟ ଅଛୁ, ତ ଆମେ ସେଇଟାକୁ ଆମ ୱେରେ ରିପ୍ରେଜେଣ୍ଟ କରିବା, ତ ବାହାର ପିଢ଼ି ବି ଜାଣିପାରିବେ, ନେକ୍ସଟ ପିଢ଼ି ଜାଣିପାରିବେ। ତ ମୋର ବି ସେଇଆ ଟ୍ରାଏ ରହିବ ଯେ ନେକ୍ସଟ ଟାଇମ୍ ଯଦି କିଛି ପୁରୀର ଆମର ଯେମିତିକି ମଠ ପରମ୍ପରା ଅଛି, ଜାଗା ଆଖଡ଼ା ବିଷୟରେ ପରମ୍ପରା, ମାନେ ଯେମିତି ପୁରୀର ଆମର ଯେତିକି ବି ଇତିହାସ ଅଛି, ଯଦି ମାନେ କରିବାକୁ ଚାହିଁବେ ଆପଣ ବର୍ଷ ସାରା ବି ଲାଗିଯିବ, ଜୀବନ ସାରା ବି ପଳେଇବ, ଆପଣ ସାରିପାରିବେନି। ତ ସେଇ ବିଷୟବସ୍ତୁ ଗୁଡ଼ାକୁ ଧୀରେ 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 ଉନ୍ମୋଚନ କରିବା ପାଇଁ ଚେଷ୍ଟା ଚାଲିବ।
ବର୍ତ୍ତମାନ କିଛି ଫିଲ୍ମ, ନୂଆ ଫିଲ୍ମ ପ୍ରସ୍ତୁତ ଷ୍ଟେଜରେ ଅଛି?
ପ୍ଲାନ୍ ଚାଲିଛି ବ୍ରହ୍ମପୁରର ପ୍ରହ୍ଲାଦ ନାଟକ, ଯେଉଁଟା ରଜା ନାଟକ କୁହନ୍ତି, ସେଇ କଳା ପରମ୍ପରାଟାକୁ ଏଇ ବର୍ଷ କରିବା ପାଇଁ ଡକୁମେଣ୍ଟାରୀ, ତା ଉପରେ ଧୀରେ ଧୀରେ କାମ ଚାଲିଛି।
ବର୍ତ୍ତମାନ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ପାଇବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି।
ସେଥିପାଇଁ ମାନେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଯେହେତୁ ତୁମେ ଯେଉଁ ଜାଗାରେ ଅଛ, ଯେଉଁ ରାଜ୍ୟକୁ ତୁମେ ରିପ୍ରେଜେଣ୍ଟ କରୁଛ, ଯଦି ସେଠାର ମହାମହିମ ଆପଣଙ୍କୁ ତାର ଶୁଭେଚ୍ଛା ଜଣାଉଛନ୍ତି, ତ ତାଠୁ ଖୁସି ଖବର କିଛି ବି ନୁହଁ। ଆଉ ସବୁଠୁ ଅଧିକ ଖୁସି ଖବର ଲାଗୁଛି, ମୁଁ ଏଇ ଜଗନ୍ନାଥ ମାଟିରେ, ଯେଉଁ ମାଟିରୁ ଜନ୍ମ ହୋଇଛି, ସେଇ ମାଟିକୁ ମୁଁ ବାହାରେ ରିପ୍ରେଜେଣ୍ଟ କରିପାରିଲି। ତେଣିକି ଭଲ କରିଛି, ଖରାପ କରିଛି, ସେଇଟା ଜଗନ୍ନାଥଙ୍କ ହାତରେ। ଆଉ ପୁରୀବାସୀଙ୍କୁ ବହୁତ ଧନ୍ୟବାଦ ଦେବି ସେଥିପାଇଁ।
ସାଧାରଣତଃ ଡକୁମେଣ୍ଟାରୀ ଫିଲ୍ମ ଆପଣ ନିର୍ମାଣ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ, ବର୍ତ୍ତମାନ ଯୁଗରେ ସୋସିଆଲ ମିଡ଼ିଆରେ ଏହା ବେଶୀ ଭାଇବୁଲ୍ ବୋଲି ଆମେ କହିପାରିବା, କାରଣ ଡକୁମେଣ୍ଟାରୀ ଫିଲ୍ମକୁ ନେଇକି ତ କେବଳ ଡକୁମେଣ୍ଟାରୀ ଫିଲ୍ମ ଲକ୍ଷ୍ୟ ରଖାଯାଇଛି ନା ଆଗକୁ ଆହୁରି ଯେଉଁ ସାଧାରଣ ଫିଲ୍ମ ଯେମିତି ନିର୍ମାଣ ହେଉଛି ସେଥିପ୍ରତି ଇଣ୍ଟରେଷ୍ଟ ଅଛି?
ଇଣ୍ଟରେଷ୍ଟ ତ ଅଛି, କିନ୍ତୁ ବେଶୀ ଜନଟା ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ପାର୍ଟ ଥାଏ। ତ ମୋର ସେମିତି ଡକୁମେଣ୍ଟାରୀ ଆଉ ସର୍ଟ ଫିଲ୍ମ ହେଉଛି ଇଣ୍ଟରେଷ୍ଟ ପାର୍ଟ, ଯେଉଁଟାକି ମୋର ନିଜର କାପାବିଲିଟି ଅଛି ବୋଲି ମୁଁ ଭାବିପାରେ। କିନ୍ତୁ ଫିଲ୍ମ ପାଇଁ ହେଲେ ମୋତେ ଆହୁରି ଷ୍ଟଡ଼ି କରିବାକୁ ପଡ଼ିବ, ଆହୁରି ସ୍କିଲ୍ଡ ହେବାକୁ ପଡ଼ିବ, ଯେଉଁଟା ମୁଁ ଭାବେନି ଏବେ। ତ ଯେତେବେଳେ ସମୟ ଆସିବ କରିବି।
ତ ଏଇ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ଏଇ କ୍ଷେତ୍ରରେ କାମ କରିବା ପାଇଁ ମନ କେତେବେଳେ ଆଗଭର ହେଲା? କେଉଁ ବୟସରୁ ଆପଣ ଚିନ୍ତା କଲେ ଯେ ନାଇଁ, ମୁଁ ଗୋଟେ ଫିଲ୍ମ ତିଆରି କରିବି, ନା ଅଚାନକ ଆକ୍ସିଡେଣ୍ଟାଲି ଏ ଫିଲ୍ମ ତିଆରି ନିଶା ଆସିଲା?
ନାଇଁ, 2014ରେ ମୁଁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ପଢ଼ିଲି କଟକରେ, ତ ମୋ ସିନିୟର ମାନେ ଡକୁମେଣ୍ଟାରୀ ବନାନ୍ତି। ଯେମିତିକି ୟା ପୂର୍ବ ବର୍ଷର, ତା ପୂର୍ବ ବର୍ଷ ଶିବୁ ପୃଷ୍ଟି ଆମର ଯିଏ ସିନିୟର ଅଛନ୍ତି, ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା ଲର୍ଡ଼ ଅଫ୍ the universe, ଯେଉଁଟାକି ନବକଳେବର ଉପରେ କରିଥିଲେ। ତ ତାଙ୍କ ଇଏରେ ବି ମୁଁ କିଛି ଦିନ ପ୍ରୋଜେକ୍ଟରେ ସାମିଲ ଥିଲି। ତ ସେଇଟା ମୋତେ ଗୋଟେ କ୍ୟୁରିଓସିଟି ଦେଲା ଯେ ସିଏ ଯଦି କରିପାରୁଛନ୍ତି ଆମ କଲଚର, ମୁଁ ନିଜେ ପୁରୀ ରହିକି ମୁଁ ଆମ କଲଚରଟାକୁ କାହିଁ ରିପ୍ରେଜେଣ୍ଟ। ତ 14 ପୂର୍ବରୁ ମୋର ସେମିତି କିଛି ଫିଲ୍ମ ଉପରେ କିଛି ନା, ମୁଁ ଲେଖା ଲେଖି କରେ, କିନ୍ତୁ ସେଇଟା ଲେଖାଟାକୁ କେମିତି ଗୋଟେ ଚରିତ୍ର ଚିତ୍ର ରୂପ ଦେବି, ସେଇଟା ଧୀରେ ଧୀରେ ସିନେମାଟୋଗ୍ରାଫି ଶିଖିଲା ପରେ ଲାଗିଲା, ଆଉ ତାପରଠୁ ଡିରେକ୍ସନରେ ପାଦ ଦେଲି।
ଡିରେକ୍ସନରେ 2014 ପରଠୁ ଆପଣ ପାଦ ଦେଲେ ଏବଂ ଆଗକୁ ମଧ୍ୟ ବଢ଼ି ଚାଲନ୍ତୁ। ଏବଂ ଯେଉଁ ଏଇ ବୟସରେ ବର୍ତ୍ତମାନ ଆପଣ ଆପଣଙ୍କ ଯେଉଁ ଡକୁମେଣ୍ଟାରୀ ଫିଲ୍ମ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ପାଇଲା, ତ ଲକ୍ଷ୍ୟ ଆହୁରି କ'ଣ ଅଛି ଯେ କେଉଁ ପୁରସ୍କାର ପାଇଲେ ଆପଣ ମନ ସନ୍ତୋଷ ହେବ ବା ଆତ୍ମସନ୍ତୋଷୀ ଲାଭ ପାଇବ?
ଗୋଟେ ଆକ୍ଚୁଆଲି ଯେମିତି କଳାକାରର କହନ୍ତି, ପୁରସ୍କାରରେ ମନଟା ସବୁବେଳେ ସନ୍ତୁଷ୍ଟ ହେଇକି ହିଁ ଥାଏ, କିନ୍ତୁ ତାର କିଛି ବାଟ ନଥାଏ ଯେ ଏତିକି ଭିତରେ ସନ୍ତୁଷ୍ଟ ହେଇଯିବ। ହେଲେ ଆମେ କାମ କରିବାଟା ଆଉ ଶିଖିପାରିବାନି। ତ ସବୁବେଳେ ଇଚ୍ଛା ରହିବ ଯେ ଭଲ ଭଲ କାମ କରିବି, ବହୁତ ଲୋକଙ୍କଠୁ ଆପ୍ରିସିଏସନ୍ ମିଳିବ, ଧୀରେ ଧୀରେ ସେ ପ୍ରଶଂସା ଉଠିକି ଆଗକୁ କେମିତି କାମଟାକୁ ମୋର ମାର୍ଜିତ କରିବି, ସେଇଟା ହିଁ ମୋର ଲକ୍ଷ୍ୟ ରହିବ।
ଏସବୁ କ୍ଷେତ୍ରରେ କାର୍ଯ୍ୟ କରୁ କରୁ ଘରେ କେତେ ସପୋର୍ଟ ଆପଣଙ୍କୁ ଦିଅନ୍ତି? ବାପା ମା କେତେ ସପୋର୍ଟ ଦିଅନ୍ତି?
ମା ବହୁତ ସପୋର୍ଟ ଦିଅନ୍ତି, ବାପା ତ ନାହାନ୍ତି। ତ ମା ବହୁତ ସପୋର୍ଟ ଦିଅନ୍ତି ନା, ମା ନିଜେ ଟିଚର୍, ସେ ରିଟାୟାର୍ଡ଼ ହେଡ଼ମିଷ୍ଟ୍ରେସ୍। ତ ସିଏ ସବୁବେଳେ ହିଁ ସପୋର୍ଟ ଦିଏ ଯେ କିଛି ହଉ ନ ହଉ, ଆଜି ଯଦି ମୁଁ ଡିପ୍ରେସ୍ ବି ଅଛି, ସିଏ ସବୁବେଳେ କହେ ଯେ ତୁ ଯାହା କରୁଛୁ ସେଇଟା କର, ଯେ ଠିକ୍ କି ଭୁଲ କେବେ ବି ପଚାରନି, ବାସ୍ ତୁ ଏଇଟା କରୁଛୁ, ମନ ଲଗେଇ କରୁଛୁ ମାନେ ସେଇଟା ଦିନେ ନା ଦିନେ ସକ୍ସେସ୍ ହେବ। ଆଉ ସେଇ ଯୋଗୁଁ ହିଁ ଆକ୍ଚୁଆଲି ଏଇ ସକ୍ସେସ୍ଟାକୁ ମୁଁ ଚାଖି ପାରୁଛି, ନହେଲେ ଘରେ ସପୋର୍ଟ ନ କଲେ କେହି ବି ଆଗକୁ ବଢ଼ିପାରିବେନି।
ଘରୋଇ ସପୋର୍ଟ ବହୁତ ରହୁଛି। ସାଙ୍ଗସାଥି?
ସାଙ୍ଗସାଥିଙ୍କର ବି ଅଛି ସପୋର୍ଟ, କାରଣ ଯେତେବେଳେ ମୋଟିଭେସନ୍ ଡାଉନ୍ ହୁଏ ସେଇମାନେ ହିଁ ହେଲ୍ପ କରନ୍ତି। ଆଉ ପୁରୀରେ ତ ଆପଣ ଜାଣିଥିବେ ସାଙ୍ଗ ଭାଇଚାରାଟା ବହୁତ ଅଧିକ ଦରକାର, ତ ସେମାନଙ୍କ ସପୋର୍ଟ ବି ରହିଛି।
ବିଶେଷତଃ ଯେଉଁ ନୂଆ ଯୁବପିଢ଼ି ଆସୁଛନ୍ତି, ଯେଉଁମାନେ ଫିଲ୍ମ ଲାଇନ୍କୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଏଇଭଳି ଡକୁମେଣ୍ଟାରୀ ଫିଲ୍ମ କରିବା ଦିଗରେ ସେମାନେ ମଧ୍ୟ, ଯେମିତି ଆପଣ ଯେମିତି ଆଜି ବର୍ତ୍ତମାନ ଆଚିଭମେଣ୍ଟ ପାଉଛନ୍ତି ଏବଂ ଏଇ କରିବା ପାଇଁକି ମନୋଭର ଆସିଛନ୍ତି, ଠିକ୍ ସେଭଳି ଯେଉଁ ଯୁବପିଢ଼ି ଯେଉଁମାନେ ଆସିବେ ତାଙ୍କୁ ଆପଣ କ'ଣ ମାର୍ଗଦର୍ଶନ ଦେବେ?
ଏତିକି ମାର୍ଗଦର୍ଶନ ଦେବି, ଯେଉଁ ଜିନିଷ ବା ଯେଉଁ କଣ୍ଟେଣ୍ଟ ଉପରେ କରିବାକୁ ଚାହୁଁଛ, ପ୍ରଥମେ ତା ଉପରେ ରିସର୍ଚ୍ଚ କରନ୍ତୁ, ପ୍ରଥମେ ସେଇ ଜିନିଷକୁ ଜାଣନ୍ତୁ। ଆଉ ସବୁଠୁ ପ୍ରଥମ ଟପିକ୍ ହେଉଛି ନିଜ ଜାଗାର ନିଅନ୍ତୁ, ନିଜ ମାଟିରେ ନିଅନ୍ତୁ, ଯେଉଁ ବିଷୟରେ ଆପଣ ପିଲାବେଳୁ ଜାଣିଛନ୍ତି ବାହାର ଟପିକ୍ ଅପେକ୍ଷା। ତ ଧୀରେ ଧୀରେ ଯଦି ମାର୍ଜିତ ୱେରେ କରିବେ, ଆପଣଙ୍କର ସବୁ କାମ ମଧ୍ୟ ଭଲ ହେବ। ଆଉ ଆୱାର୍ଡ଼ ତ ପର କଥା, କିନ୍ତୁ କାମଟା ଭଲ ହେବା ଦରକାର।
ନିହାତି ପକ୍ଷେ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆଶୁତୋଷ। ଇଏ ଥିଲେ ଆଶୁତୋଷ ପଟ୍ଟନାୟକ, ଯିଏକି ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି ଏବଂ ମନରେ ମଧ୍ୟ ଖୁସି ଅଛି ଏବଂ ଆଗକୁ ମଧ୍ୟ ବଢ଼ିବା ଲକ୍ଷ୍ୟ ନେଇ ଆହୁରି ଅଧିକ ଫିଲ୍ମ, ଡକୁମେଣ୍ଟାରୀ ଫିଲ୍ମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏବଂ ସେ ଯେଉଁଭଳି କହୁଥିଲେ ଯେ ଯେଉଁମାନେ ବି ଏ ଦିଗରେ କାର୍ଯ୍ୟ କରିବେ, ମନକୁ ଗୋଟେ ଶାଣିତ କରି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ଏବଂ ରିସର୍ଚ୍ଚ ଓରିଏଣ୍ଟେଡ଼ ହୋଇ କାର୍ଯ୍ୟ କରନ୍ତୁ, ଯାହାକି ଆଗାମୀ ଦିନରେ ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସଫଳତା ଆଣିପାରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।